ତ hello everyone, welcome back to my YouTube channel. ମୁଁ ମିଷ୍ଟର ମହେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡ, ଆଜି ଆମେ ଯାଉଛୁ ବାଲିଡିହା ଡ୍ୟାମ୍। ତ ଏଇ ଯେଉଁଠି ଛିଡ଼ା ହେଇଛୁ, ଏଇଟା ହେଉଛି ଆମର ଡାଙ୍ଗର ପଡ଼ିଆ ବୋଲି କୁହନ୍ତି। ତ ଏପଟେ ଆମର ଖାଣ୍ଡିଆ, ତ ଏଇପଟେ ଆମର ଦନାମରା। ତ ଖାଣ୍ଡିଆ ଆଉ ଦନାମରା ମଝାମଝିରେ ଆମେ ଠିଆ ହେଇଛୁ। ଦେଖନ୍ତୁ, ଇଏ କୁନା ସହିତ ଆମେ ଯାଉଛୁ। ଦେଖିପାରୁଥିବେ, କୁନା ସହିତ ଆମେ ଯିବୁ ବାଇକ୍ରୁ। ଏଇଠୁ ଆମର ବାଲଡିଆକୁ ପ୍ରାୟ 2.5 କିଲୋମିଟର, 2.5 କିଲୋ 3 କିଲୋମିଟର ହେବ। ତ ଚାଲନ୍ତୁ, ଆମେ ଯିବା ବାଲିଡିହା ବନ୍ଧ। ତ ଆଜି ଆପଣମାନଙ୍କୁ ଦେଖି ବାଲିଡିହା ବନ୍ଧ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ତ ଦେଖନ୍ତୁ ଭାଇମାନେ, ଆମେ ବାଲିଡିହା ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ବାଲିଡିହା।
ତ ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ଆମ ବାଲଡିହାର ହନୁମାନ ମନ୍ଦିର। ଦେଖିପାରୁଥିବେ, ଏଇଟା ହେଉଛି ହନୁମାନ ମନ୍ଦିର। ଆମେ ବାଲିଡିହା ଛକ ନିକଟରେ ପହଞ୍ଚି ଯାଇଛୁ। ସେଇଠି ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ବାଲିଡିହା ଛକ। ଦେଖନ୍ତୁ, ସେଇଠି ବୋର୍ଡ଼ ଲାଗିଛି। ରଙ୍ଗାମାଟିଆ 5 କିଲୋମିଟର, ଧନପୁର 9 କିଲୋମିଟର, ବାରିପଦା 13 କିଲୋମିଟର, ଲୁଲୁଙ୍ଗ 13 କିଲୋମିଟର, ସୀତାକୁଣ୍ଡ 15 କିଲୋମିଟର। ଦେଖିପାରୁଥିବେ, ବାଲିଡିହା ଛକରୁ ଆମେ ରାଇଟ୍କୁ ଯିବା। ଏଇପଟେ ଯେଉଁ ରୋଡ଼ଟି ଅଛି, ରାଇଟ୍କୁ ଯିବା। ତ ଭାଇମାନେ, ଏଇ ଯେଉଁ ଛକଟା, ଯେଉଁ ଛିଡ଼ା ହେଇଛି ଛକଟା, ଛକରୁ ଯଦି ଆମେ ଏପଟକୁ ବୁଲିବା, ତାହେଲେ ଏପଟେ ସିଧା ଆମର ଚାଲିଯାଇଛି ଭୁଆଶୁଣି। ଭୁଆଶୁଣିରୁ ଆମର ବାଙ୍ଗରିପୋଷି ସିଧା ପଳେଇଛି। ତ ଆମେ ଏଇଠୁ ରାଇଟ୍କୁ ଯିବା। ରାଇଟ୍କୁ ଗଲେ ଆମର ବାଲିଡିହା ବନ୍ଧ ପଡ଼ିବ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖାଉଛି ବାଲିଡିହା ବନ୍ଧ। ବାଲିଡିହା ବନ୍ଧ ବିଷୟରେ କିଛି ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା।
ତ ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ଆମ ବାଲିଡିହାର ଗ୍ରାମ ପଞ୍ଚାୟତ। ଏଇଟା ହେଉଛି ଆମ ବାଲିଡିହାର ସ୍କୁଲ, ଦେଖିପାରୁଥିବେ।
ହାଇ କରିଦିଅ ଟିକେ।
ତ ଦେଖନ୍ତୁ ଭାଇମାନେ, ସେଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ନାକାଟି ଥାନ, ଦେଖିପାରୁଥିବେ।
ତ ଦେଖନ୍ତୁ ଭାଇମାନେ, ଆମେ ଫାଇନାଲି ପହଞ୍ଚି ଯାଇଛୁ ଆପଣଙ୍କର ବାଲିଡିହା ଡ୍ୟାମ୍। ଦେଖିପାରୁଥିବେ କିପରି ପାଣି ଶୁଖିଯାଇଛି। ପାଣି ଥିଲେ ସୁନ୍ଦର ଲାଗେ, ଦେଖିପାରୁଥିବେ। ତ ଦେଖନ୍ତୁ ଭାଇମାନେ, ଏଠି ବୋର୍ଡ଼ ଲେଖା ହେଇଛି କିଛି। ତ ଆପଣମାନେ ଆସିଲେ ଏଠି ଭଲସେ ପଢ଼ିବେ। ଦେଖିପାରୁଥିବେ, ଏଠି ଆମର ଲେଖା ହେଇଛି କି ବାଲିଡିହା ବନ୍ଧ କେବେ ନିର୍ମାଣ କରାହେଇଥିଲା। ତ ଚାଲନ୍ତୁ, ଉପରକୁ ଯାଇକି ଦେଖାଉଛି। ଦେଖନ୍ତୁ ଭାଇମାନେ, ଏଇଠି ଗୋଟେ କବାଟ ଅଛି। ତ କେନାଲ ପାଇଁ ଆମର ସବୁ କେନାଲରେ ପାଣି ଯାଏ ଚାଷବାସ ପାଇଁ। ତ ଏଇଠି ତାର କବାଟଟି ରହିଛି, ଦେଖିପାରୁଥିବେ। ତ ଦେଖନ୍ତୁ ଭାଇମାନେ, ଆମର ବନ୍ଧଟି ଶୁଖିଯାଇଛି। ତ ବନ୍ଧରେ କିଛି କିଛି ପାଣି ରହିଛି, ଦେଖିପାରୁଥିବେ ଆପଣମାନେ। ତ ମୁଁ ପାଖକୁ ଯାଇ ଦେଖାଉଛି। ତ ଚାଲନ୍ତୁ, ତଳକୁ ଯିବା। ତଳୁ ଆପଣମାନଙ୍କୁ ଦେଖେଇବି ବାଲିଡିହା ବନ୍ଧର ଭ୍ୟୁ। ଦେଖିପାରୁଥିବେ ଭାଇମାନେ, ଏଇଠି ଦୁଇଟା କବାଟ ରହିଛି। ଦେଖିପାରୁଥିବେ କିପରି ପାଣି ଝରୁଛି, ଦେଖନ୍ତୁ। ତ ଚାଲନ୍ତୁ, ଆଗକୁ ଯିବା। ତ ଦେଖନ୍ତୁ ଭାଇ, ସେଇଠି ଜଣେ ଲୋକ ମାଛ ଧରୁଛନ୍ତି ଜାଲ ପକେଇକି, ଦେଖୁଥିବେ, ଦେଖିପାରୁଥିବେ। ତ ଭାଇମାନେ, ଆମେ ଫାଇନାଲି ପହଞ୍ଚି ଯାଇଛୁ ଆମର ବାଲିଡିହା ଡ୍ୟାମ୍। ଦେଖିପାରୁଥିବେ ବାଲିଡିହା ଡ୍ୟାମ୍ରେ କେମିତି ପାଣି ଅଛି। ତ ପାଣି ଟିକେ ଶୁଖିଯାଇଛି, ଦେଖିପାରୁଥିବେ ବାଲିଡିହା ବନ୍ଧର ଭ୍ୟୁ ଦେଖନ୍ତୁ। ତ ଭାଇମାନେ, ଏଠି ଆମର ବହୁତ ସାରା ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ସୁଟିଂ ହେଇଛି, ଆଲବମ୍ ଫାଲବମ୍ ବହୁତ କିଛି ସୁଟିଂ ହେଇଛି, ଦେଖିପାରୁଥିବେ।
ତ ଦେଖନ୍ତୁ ଭାଇମାନେ, ସେପାରେ ପାହାଡ଼ ଜଙ୍ଗଲ ମଧ୍ୟ ରହିଛି ପିକନିକ୍ ପାଇଁ, ଦେଖିପାରୁଥିବେ। ତ ଆମର ଏଇଟା ପିକନିକ୍ ଟାଇମ୍ରେ ବହୁତ ଭିଡ଼ ରୁହେ ବନ୍ଧଟି। ତ ପ୍ରାୟତଃ ସବୁଦିନ ବନ୍ଧ ବୁଲିବା ପାଇଁ ଲୋକମାନେ ଆସନ୍ତି। ତ ଦେଖନ୍ତୁ ଭାଇମାନେ, ସେଇପଟେ ଯେଉଁ ଦେଖାଯାଉଛି ସେପଟେ ଗାଁ ମଧ୍ୟ ରହିଛି।
ତ ଭାଇମାନେ, ଏଇ ଯେଉଁ ବାଲିଡିହା ଡ୍ୟାମ୍ ବା ବନ୍ଧ, ତ ଆପଣମାନେ ଯଦି ଏଇଠିକୁ ଆସିବେ, ତ ଏଇଠିକୁ ଆସିବା ପାଇଁ ହେଲେ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାରୁ ଆମର ବାରିପଦା ସହର, ବାରିପଦା ସହରରୁ ଆପଣ ବାରିପଦାରୁ ବାଲେଶ୍ୱର ଗୋଲେଇ ନିକଟକୁ ପହଞ୍ଚିବେ। ବାଲେଶ୍ୱର ଗୋଲେଇରୁ ଯେଉଁ ଷ୍ଟେଟ୍ ରୋଡ଼ଟି ଯାଇଛି, ଯେଉଁ ସିଧା ଆମର ଉଦଳା ରୋଡ଼ ଯେଉଁ ଅସ୍ତିଆ ପର୍ଯ୍ୟନ୍ତ ଆସିଛି, ତ ସେଇ ଅସ୍ତିଆ ଛକରୁ ରାଇଟ୍ ନେଇ ନେବେ। ତ ରାଇଟ୍ ନେଲା ପରେ ଆମର ସିଧା ଯେଉଁ ଷ୍ଟେଟ୍ ରୋଡ଼ଟି ଆସିଛି, ତ ସେଇ ରୋଡ଼ରେ ପଳେଇ ଆସିବେ। ତାପରେ ଆମର ଆସିକି ଆମର ବାଲିଡିହା ଛକ ପାଖରୁ ଆମର ଏଇଟା ହାଫ୍ କିଲୋମିଟର ପର୍ଯ୍ୟନ୍ତ ହେବ। ତ ଆପଣମାନଙ୍କୁ ତ ଦେଖେଇଛି, ତ ବା ଯେଉଁ ପ୍ରଥମ ଆସିଲି ମୁଁ, ତ ଏଇ ରୋଡ଼ରେ ଆସିବେ ତ ପହଞ୍ଚିଯିବେ ବାଲିଡିହା ଡ୍ୟାମ୍। ତ ଭାଇମାନେ, ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ତ ଆପଣମାନଙ୍କୁ ଦେଖେଇଲି ବାଲିଡିହା ଡ୍ୟାମ୍। ତ ବାଲିଡିହା ଡ୍ୟାମ୍ରୁ ଆମେ ଆଉ ଗୋଟେ ଜିନିଷ ମୁଁ ଦେଖେଇବି, ଯେଉଁଟାକି ଆମର ରାଜା ରାଣୀ ଘର। ତ ଆମର ମୟୂରଭଞ୍ଜର ରାଜା ଯିଏ, ସିଏ ଗୋଟେ ଦେଖିପାରୁଥିବେ, ସେଇଠି ଦେଖିପାରୁଥିବେ, ସେଇ ଯେଉଁ ପାହାଡ଼ଟି ଦେଖାହେଉଛି, ସେଇଠି ଆମର ରାଜା ରାଣୀ ଘର ଅଛି। ତ ସେଇ ରାଜା ରାଣୀ ଘରକୁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ତା ବିଷୟରେ କିଛି କହିବି। ତ ଚାଲନ୍ତୁ, ଆମେ ରାଜା ରାଣୀ ଘରେ ପହଞ୍ଚି ସାରିକି ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ ଭାଇମାନେ, ସିଧା ଯେଉଁ ଦେଖାହେଉଛି, ଏଇ ଯେଉଁ ପାହାଡ଼ଟି ଦେଖାହେଉଛି, ତ ଏଇ ପାହାଡ଼ରେ ଆମ ରାଜା ରାଣୀ ଘର ରହିଛି। ତ ଚାଲନ୍ତୁ, ପହଞ୍ଚି ସାରିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ତାର ଦୁଇଟା କବାଟ, ତ ଦେଖିପାରୁଥିବେ ଏଇଠି।
ତ ବନ୍ଧ ସେପାରେ ମଧ୍ୟ ଏହିପରି ଦୁଇଟି କବାଟ ରହିଛି ସେପାରରେ। ସେଇଠି ଯେଉଁ ସେପାରେ ଦେଖିପାରୁଥିବେ, ସେଇଠି ବି ଦୁଇଟା କବାଟ ମଧ୍ୟ ରହିଛି ପାଣି ଯିବା ପାଇଁ।
ତ ଦେଖନ୍ତୁ ଭାଇମାନେ, ଆମେ ରାଜା ରାଣୀ ଘରକୁ ଯାଉଛୁ। ତ ଏଇଠି ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା କେନାଲଟା। ଦେଖନ୍ତୁ ଭାଇମାନେ, କିପରି ଘାଟି ପଥର ଏରିଆ। ତ ଦେଖନ୍ତୁ ଭାଇମାନେ, ଏପଟେ ଜଙ୍ଗଲ ରହିଗଲା ଏଇପଟେ। ତ ଦେଖନ୍ତୁ ଭାଇମାନେ, ରାଜା ରାଣୀ ଘର ପହଞ୍ଚି ଯାଇଛି, ଦେଖିପାରୁଥିବେ। ଯୋଉ ଆମର ଓଡ଼ିଆ ଚଳଚ୍ଚିତ୍ର ସିଦ୍ଧାନ୍ତଙ୍କର ଯୋଉ ମୋ ମନ ଖାଲି ତୋରି ପାଇଁ ଲାଷ୍ଟ ସିନ୍ଟା ଏଇଠି ସୁଟ୍ ହେଇଥିଲା, ଦେଖିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ରାଜା ରାଣୀ ଘର। ଦେଖିପାରୁଥିବେ, ଏଇଟା ହେଉଛି ରାଜା ଘର। ତ ଏଇପଟେ ବୁଲିଗଲେ ଦେଖିପାରୁଥିବେ, ସେଇ ଯୋଉ କୁନା ଚାଲି ଚାଲି ଆସୁଛନ୍ତି, ସେଇଟା ହେଉଛି ରାଣୀ ଘର। ଦେଖିପାରୁଥିବେ, ସେଇଟା ହେଉଛି ରାଣୀ ଘର। ତ ପୂର୍ବତନରୁ ଯୋଉ ରାଜା ରହିଥିଲେ, ତ ଏଇ ଘର ଗୁଡ଼ା କରିଥିଲେ। ଦେଖିପାରୁଥିବେ ଭାଇମାନେ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ରାଜା ଘର।
ଦେଖିପାରୁଥିବେ। ଆଉ ଏଇପଟେ ଟୁଙ୍କିନା ବୁଲିଗଲେ ଏଇଟା ହେଉଛି ଆମ ରାଣୀ ଘର, ଦେଖନ୍ତୁ। ତ ଭାଇମାନେ, ଆମର ଯିଏ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ତ ତାଙ୍କ ଘର ଆମ ବାରିପଦା ନିକଟରେ ରହିଅଛି। ବାରିପଦାର ବଡ଼ବଜାର ନିକଟରେ ରହିଅଛି। ତ ବଡ଼ବଜାର ନିକଟରେ କେଉଁଟା, ଯେଉଁଟାକି ଆମର ବର୍ତ୍ତମାନ ପରିଚିତ MPC junior college ଭାବରେ ଆପଣମାନେ ଜାଣିଛନ୍ତି, ତ ସେଇଟା ହେଉଛି ଆମର ମୟୂରଭଞ୍ଜର ରାଜା ଯିଏ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ତାଙ୍କର ଘର ଥିଲା। ତ ଯେତେବେଳେ ଆମର 1912 ମସିହାରେ ଆମ ବନ୍ଧ ନିର୍ମାଣ ପାଇଁ ଆସିଲେ, ବନ୍ଧ ନିର୍ମାଣ ପାଇଁ ଆମର ଆସିଥିଲେ, ତ ସେତେବେଳେ ଏଇ ଯେଉଁ ଘରଟା, ଏଇ ଘରଟା ରହିବା ପାଇଁ, ଯେଉଁ ଆମର ବନ୍ଧ କାର୍ଯ୍ୟକ୍ରମ ଦେଖାଶୁଣା କରିବା ପାଇଁ ଏଇ ଘରଟା ପ୍ରସ୍ତୁତ କରିଥିଲେ। ତ ସେତେବେଳେ ତ ଆମ ବାଲି ସିମେଣ୍ଟ ନଥିଲା ନା, ଇଟା ଫିଟା କିଛି ନଥିଲା, ତ ତେଣୁକରି ମାକଡ଼ା ପଥରରେ ହେଇଥିଲା ଏଇ ଯେଉଁ ଘରଟି, ଦେଖିପାରୁଥିବେ। ତ ଭାଇମାନେ, ଆମର ଯିଏ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ତ ଆମର ମୟୂରଭଞ୍ଜର ଆଉ ଗୋଟେ ମଧ୍ୟ ରାଜା ଥିଲେ, ଯିଏକି ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ। ସେ କିଏ? ଆମର ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କର ପୁଅ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ। ତ ଭାଇମାନେ, ଆପଣମାନଙ୍କୁ ମୁଁ ଦେଖେଇବି ସେଇ ଯେଉଁ ରାଜା ଘରଟି, ସବୁ ରୁମ୍ ଗୁଡ଼ା ଦେଖେଇବି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଦେଖନ୍ତୁ ଭାଇମାନେ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ରୁମ୍ ଗୁଡ଼ା ସବୁ ଦେଖେଇବି। ତ ଚାଲନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଯେଉଁ 1912 ମସିହାରେ ଯେଉଁ ପ୍ରସ୍ତୁତ ହେଇଥିଲା ମାକଡ଼ା ପଥରରେ ଏଇ ଯେଉଁ ଘରଟି, ଦେଖିପାରୁଥିବେ। ସେତେବେଳେ ଜମାନାର ଘର ବହୁତ ଷ୍ଟ୍ରଙ୍ଗ, ଦେଖିପାରୁଥିବେ ଭାଇମାନେ। ତ ରାଣୀ ଘରଟି ରହିଲା ସେଇଠି, ଦେଖନ୍ତୁ, ସେଇଟା ହେଉଛି ରାଣୀ ଘର, ଦେଖିପାରୁଥିବେ ଭାଇମାନେ। ତ ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ଆମର ରାଣୀ ଘର, ଦେଖିପାରୁଥିବେ। ଏଇଟା ହେଉଛି ଆମର ରାଣୀ ଘର। ଆପଣମାନଙ୍କୁ ସବୁ ରୁମ୍ ଗୁଡ଼ା ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ବହୁତ ଛୋଟିଆ ଘରଟା, ଦୁଇଟା ରୁମ୍ ହିଁ ଅଛି, ଗୋଟେ ବାରଣ୍ଡା ରହିଅଛି, ଦେଖିପାରୁଥିବେ। ତ ହ୍ୟାଲୋ ଫ୍ରେଣ୍ଡ, ଦେଖିଲେ ତ ଆମର ରାଜା ରାଣୀ ଘର, ଯେଉଁଟାକି ଆମ ବାଲିଡିଆ ବନ୍ଧ ହୁଡ଼ି ଉପରେ ରହିଅଛି। ତ ଆପଣମାନଙ୍କୁ ତ ମୁଁ ସବୁ କଥା କହିଲି, ବହୁତ କିଛି କଥା କହିଲି, ତ ସେଗୁଡ଼ା ମୁଁ ଜାଣିନି, ମାନେ ଆମର ମାନେ ଯିଏ ସିନିୟର ତାଙ୍କ ପାଖରୁ ଆମେ ଶୁଣିଥିଲୁ, ତ ସେସବୁ ଆମେ ଆପଣଙ୍କୁ କହିଦେଲୁ। ତ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଗୋଟେ ନିହାତି ଲାଇକ୍ କରିବେ, ଆଉ ମୋ ମିଷ୍ଟର ମହେନ୍ଦ୍ର ୱାର୍ଲଡ 100K ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବଟନ୍କୁ ମଧ୍ୟ ଅନ୍ ରଖିବେ, କାହିଁକିନା ସର୍ବପ୍ରଥମେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ। ତ ଭାଇମାନେ, ସେତିକି ପର୍ଯ୍ୟନ୍ତ ରହୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।